ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବହୁ ଆଡ଼ମ୍ବର ଶେଷରେ ଲଘୁକ୍ରିୟାରେ ପରିଣତ ହୋଇଛି। ଛାତ୍ରଛାତ୍ରୀଙ୍କ ଜୀବନ ଆରମ୍ଭ ପରୀକ୍ଷାକୁ ପାଦରେ ଦଳିଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦର ଖେଳୁଆଡ଼ ମନୋଭାବ ଯୋଗୁଁ ପ୍ରଶ୍ନପତ୍ର ହେଲା ପ୍ରଘଟ। ଚଳିତ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଓଡ଼ିଶାରେ 5,87,720 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ଯେଉଁଥିପାଇଁ 700 ନୋଡାଲ କେନ୍ଦ୍ର ସହ 2953 ସେଣ୍ଟର, ଏମିତିକି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ପାଇଁ 400 ସିସିଟିଭି ଲାଗିଛି। କିନ୍ତୁ ଏତେ ସବୁ ଯୋଜନା ହେବା ସତ୍ତ୍ୱେ ଓଡ଼ିଆ ପ୍ରଶ୍ନପତ୍ର କେମିତି ହେଲା ପ୍ରଘଟ, ଯାହା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଉକ୍ତ ବିଷୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷା ଜାହାନା ଆରା ବେଗମଙ୍କୁ ପଚାରିଲେ ସେ କୁହନ୍ତି, ମୁଁ ଏବେ ମିଡ଼ିଆରୁ ଜାଣିଲି, ଏହା ଗୁଜବ ହୋଇପାରେ। ଜଣେ ଗୁରୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପିଲାଳିଆମି ଉତ୍ତର ହାସ୍ୟରୋଳ ସୃଷ୍ଟି କରୁଛି। ଗତଥର ପରି ଏଥର ମଧ୍ୟ ତଦନ୍ତ ଭାର ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଦିଆଯିବ। ତଦନ୍ତ ଫଳ ଆସିବା ଯାଏ ଏକ ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିବ। ବାରମ୍ବାର ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏଥିପାଇଁ ଜନସଚେତନତା ହେବା ସହ ପ୍ରଶ୍ନପତ୍ର ପ୍ରଘଟ ର୍ୟାକେଟର ପର୍ଦ୍ଦାଫାଶ ହୋଇପାରିବ ବୋଲି ବୁଦ୍ଧିଜୀବୀଙ୍କଠାରୁ ଶୁଣିବାକୁ ମିଳୁଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ହେଇଥିବା ଗୁଜବ ଆମେ ଆମର ବିଭିନ୍ନ ମିଡିଆ ବନ୍ଧୁମାନଙ୍କଠୁ ଶୁଣିବାକୁ ପାଇଲୁ। କିନ୍ତୁ ଯେହେତୁ ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ, ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡିଆରେ ଘୁରି ବୁଲୁଛି ବୋଲି ଆସିଛି, ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ। କିନ୍ତୁ ଭାଇରାଲ ହେଇଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ।
ହେଇଗଲା, କେମିତି ଥିଲା? କେତେ ଆଶା ଥିଲା? ପ୍ରଥମ ପରୀକ୍ଷା କେମିତି ରହିବ? କେମିତି ରହିଲା ପରୀକ୍ଷା?
ପ୍ରଥମ ପରୀକ୍ଷା ଭଲ କରିବି ଆଶା ଥିଲା, ଭଲ ହିଁ ହେଲା। ବହୁତ ବଢିଆ ହେଇଛି, ଖୁସି ଲାଗୁଛି।
ତ ଚାରିଟା ସେଟ୍ର ପରୀକ୍ଷା ଦେଲ, ନୂଆ ଟାଇମିଂରେ ଦେଲ ପରୀକ୍ଷା।
ଚାରିଟା ସେଟ୍ କଥା ମୁଁ ଭାବିନି। ମତେ ଯୋଉଟା କୋଶ୍ଚିନ୍ ମିଳିଲା, ସେଇଟା ମୋ ପାଇଁ କୋଶ୍ଚିନ୍, ମୁଁ ତାକୁ କରିଛି।
କେମିତି କେମିତି ପରୀକ୍ଷା ପାଇଁ କେମିତି କଣ ପ୍ରାକ୍ଟିସ ଆରମ୍ଭ କେମିତି ପ୍ରସ୍ତୁତ ଥିଲା, କଣ କେମିତି ପୁରା?
ମତେ ସହଜ ଲାଗିଲା। ସବୁ ପରୀକ୍ଷା ପାଇଁ ଯେମିତି ପ୍ରସ୍ତୁତ ହୁଏ, ସେମିତି ପ୍ରସ୍ତୁତ ହେଇଥିଲି ଆଉ ପରିଶ୍ରମ କରିଥିଲି। ଯାହା ମିଳିଲା ଫଳ ମିଳିବ।
ତ ଗୋଟେ ଭାଇରାଲ ବୋଲି ଗୋଟେ ଆସିଛି ଗୋଟେ କଥାଟି, ଏବେ ପଦାକୁ ଆଇଲାନି, ତ କୋଉଠି ନା କୋଉଠି ବାହାରକୁ ଆସିଲ, ଶୁଣୁଛ ଗୋଟେ ଭାଇରାଲ କଥା?
ଜାଣିନି, ମୁଁ ଭାଇରାଲ କଥା କିଛି ଜାଣିନି। ମୋ ପାଖରେ ବି କିଛି ଭାଇରାଲ କୋଶ୍ଚିନ୍ ମୋ କତିକି କିଛି ଭାଇରାଲ ହେଇନଥିଲା। ମୁଁ କିଛି ଜାଣିନି କୋଶ୍ଚିନ୍।
ସବୁ ଅନ୍ୟମାନେ ସବୁ ସସ୍ପେଣ୍ଡ ହେଇଗଲେଣି।
ସ୍କୁଲ ନାଁ?
ଗୋଟେ ହଉଛି ସୁଦର୍ଶନ ବିଦ୍ୟା ଭବନ, ଚିରୁଲେଇ, ଢେଙ୍କାନାଳ। ଆଉ ଗୋଟେ ନୂଆପଡ଼ାର ହଉଛି କରମଙ୍ଗଳ ହାଇସ୍କୁଲ, ବୋଡେନ ବ୍ଲକ। ହଁ, ବୋଡେନ ବ୍ଲକ, କରମଙ୍ଗଳ ହାଇସ୍କୁଲ। ହଁ, ଦିଟା। ଗୋଟେ ହଉଛି ଗୋପୀନାଥପୁର ହାଇସ୍କୁଲ, ଆଉ ଗୋଟେ ହଉଛି ଲିତିସାର୍ଗିରେ ହଉଛି କରମଙ୍ଗଳ ହାଇସ୍କୁଲ।
କରମଙ୍ଗଳ ହାଇସ୍କୁଲ।
ନାଇଁ, ଆଉ ଗୋଟେ ଗୋପବନ୍ଧୁ ହାଇସ୍କୁଲ, ଲିତିସର।
ଗୋଟେ ହଉଛି କରମଙ୍ଗଳ ହାଇସ୍କୁଲ, ବୋଡେନ ବ୍ଲକ, ଆଉ ଗୋଟେ ଗୋପୀନାଥ ହାଇସ୍କୁଲ, ସେଇଟା ବି ଲିତିସାର୍ଗିର, କିନ୍ତୁ ସେଇଟା ବି ସେ ବୋଡେନ ବ୍ଲକ।
ବୋଡେନ ବ୍ଲକ।
ବାକି ବନ୍ଧୁଗ୍ରାମ ହାଇସ୍କୁଲ, ଯୋଉଟା ଆମର କୋରାପୁଟ।
ବନ୍ଧୁଗାଁ।
ଭାଇରାଲ ଗଲେ ସେମିତିଆ ସବୁ ପଢିବେ, ଧରା ପଡ଼ିବେ।